ବିହାର ଚଳଚ୍ଚିତ୍ର ମହୋତ୍ସବରେ ନୃତ୍ୟମ ସମ୍ମାନିତ। ନାୱାଡ଼ା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ନୃତ୍ୟମ ଅନୁଷ୍ଠାନକୁ ସମ୍ମାନିତ କରାଯାଇଛି। ଏଥିରେ ପ୍ରାୟ 81ଟି ଦେଶ ସାମିଲ ହୋଇଥିବା ବେଳେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦେଶ ତଥା ଦେଶ ବାହାର ନିର୍ଦ୍ଦେଶକମାନେ ମଧ୍ୟ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁ ନୃତ୍ୟମ ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିଥିଲା ଏବଂ ନୃତ୍ୟର କଳାକାରମାନେ ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହି ପାରିଥିଲେ। ବଲିଉଡ କିମ୍ବଦନ୍ତୀ କମେଡି ଅଭିନେତା ମୁସ୍ତାକ ଖାନ ଏବଂ ସିନେମା ଏବଂ ଟିଭି ଜଗତର ନିର୍ଦ୍ଦେଶକ ଅନିଲ ଖାନ ଏବଂ ସିନେମା ଏବଂ ଟିଭି ଜଗତର ନିର୍ଦ୍ଦେଶକ ଅନିଲ ଦୁବେ ସାରଙ୍କ ଦ୍ୱାରା ଆଜି ନୃତ୍ୟମ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଛି ଏବଂ ସମସ୍ତ ନୃତ୍ୟମର ଛାତ୍ରଛାତ୍ରୀମାନଙ୍କୁ ମେଡାଲ ମଧ୍ୟ ପ୍ରଦାନ କରାଯାଇଛି। ଏଭଳିଆ ସୂଚକ ନୃତ୍ୟମ ଅନୁଷ୍ଠାନକୁ ଦେଇଥିବାରୁ ନୃତ୍ୟମର ସଭାପତି ନୀଳମଣି ପଟ୍ଟନାୟକ ରାହୁଲ ବର୍ମାଙ୍କୁ ସମ୍ମାନିତ ଜଣାଇଥିବା ବେଳେ ଏହା ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।